ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅସହଯୋଗ ଆନ୍ଦୋଳନର ଫଳାଫଳ ବିଷୟରେ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସନ୍ କରିସାରିଥିଲେ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ଆମେ ଡିସ୍କସନ୍ କରିସାରିଥିଲେ। ସେଥିରେ ଆମେ ଦେଖିଥିଲେ କି ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମକୁ କେମିତି ପ୍ରଚାର ପ୍ରସାର କରାଯାଇଥିଲା ଏବଂ କେମିତି ସବୁ ଷ୍ଟେପ୍ ନିଆଯାଇଥିଲା। ଏବଂ ସେଥିରେ ଆମେ ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଦେଖିଥିଲେ କି 1922 ଫେବୃଆରୀ 5 ତାରିଖରେ କେମିତି ଏକ ପୋଲିସ ଷ୍ଟେସନକୁ ନିଆଁ ଲଗାଇ ଦିଆଯାଉଛି ଆନ୍ଦୋଳନକାରୀଙ୍କ ଦ୍ୱାରା ବା ଅସହଯୋଗର ଆନ୍ଦୋଳନକାରୀଙ୍କ ଦ୍ୱାରା ଏବଂ ତାର ପରିଣାମ ସ୍ୱରୂପ 22 ଜଣ କର୍ମଚାରୀ ଜୀବନ୍ତ ଜଳି ଯାଉଛନ୍ତି ବା ଜୀବନ୍ତ ଜଳି ମରିଯାଉଛନ୍ତି। ଓକେ, ଏବଂ ତା ପୂର୍ବରୁ ଆମେ ଦେଖିଥିଲେ କି 1922 ଫେବୃଆରୀ 1 ତାରିଖରେ କେମିତି ଗାନ୍ଧିଜୀ ତାଙ୍କୁ ଇଂରେଜମାନଙ୍କୁ 7 ଦିନ ଟାଇମ୍ ଦେଇଛନ୍ତି ବା 7 ଦିନ ଟାଇମ୍ ଦେଇଛନ୍ତି ବା 7 ଦିନର ୱାର୍ଣ୍ଣିଂ ଦେଇଛନ୍ତି କି ତାଙ୍କ ରାଜନୈତିକ ଦଳକୁ ମୁକ୍ତ କରିବା ପାଇଁ ଏବଂ ତାଙ୍କର ଯେଉଁ ସମ୍ବାଦପତ୍ର ଅଛି ତାକୁ ଫ୍ରି କରିବା ପାଇଁ ସେ 7 ଦିନ ଟାଇମ୍ ଦେଇଥିଲେ। କିନ୍ତୁ ତାର ଏକ୍ଜାକ୍ଟଲି 4 ଦିନ ପରେ ଏମିତି ଏକ ମର୍ମାହତ ଇନସିଡେଣ୍ଟ ଘଟି ଯାଉଛି। ଓକେ, ଏବଂ ଆମେ ଦେଖିବା କି ଅସହଯୋଗ ଆନ୍ଦୋଳନ ବର୍ତ୍ତମାନର ଫଳାଫଳ କ'ଣ ହେଲା, ଆକ୍ଚୁଆଲି କ'ଣ ସକ୍ସେସ୍ ରହିଲା କି ଅନସକ୍ସେସ୍ ରହିଲା। ଆପଣ ଡେଫିନେଟଲି ଜାଣିପାରୁଥିବେ କି ଡେଫିନେଟଲି ଏହା ଅନସକ୍ସେସ୍ ବା ସ୍ଥଗିତ ୱାନ୍ ଷ୍ଟେପ୍ ପରେ ଯାଇକି ରହିଯିବ। ଯେମିତିକି ଏତେ କାଣ୍ଡ ହେଇସାରିଲା ପରେ ବା ଏତେ କାର୍ଯ୍ୟକ୍ରମ, ଏତେ ପ୍ରଚାର ପ୍ରସାର ହେଇସାରିଲା ପରେ 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଉଛି। ତ ଡେଫିନେଟଲି ଗାନ୍ଧିଜୀ ଯେହେତୁ ଲିଡର ଥିଲେ ବା ଗାନ୍ଧିଜୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ କରାଯାଇଥିଲା, ତ ଡେଫିନେଟଲି ଗାନ୍ଧିଜୀଙ୍କୁ ଗିରଫ କରାଗଲା। ଏବଂ ଯାହା ପୂର୍ବରୁ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା, ତାହା ବହୁତ କମ୍ ଦିନ ପାଇଁ ବା କମ୍ ବର୍ଷ ପାଇଁ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଏଥର 6 ବର୍ଷ ପାଇଁ ଗାନ୍ଧିଜୀଙ୍କୁ ଗିରଫ କରାଗଲା ବା ଜେଲ୍ ଦଣ୍ଡ ତାଙ୍କୁ ଭୋଗିବା ପାଇଁ ପଡ଼ିଲା 6 ବର୍ଷ ପାଇଁ। ତ ଯେତେବେଳେ ନେତା ହିଁ ନିଜେ ନାହାନ୍ତି, ତାହେଲେ ଆନ୍ଦୋଳନ କ'ଣ ରହିବ? ଆନ୍ଦୋଳନ ତ ଡେଫିନେଟଲି ସମ୍ପୂର୍ଣ୍ଣ ଭାବରେ ଏଠି ସ୍ଥଗିତ ରହିଲା। ହଁ, ସମସ୍ତେ ଜାଣିଛନ୍ତି କି ଆନ୍ଦୋଳନ ସ୍ଥଗିତ ରହିଲା, କିନ୍ତୁ ଆନ୍ଦୋଳନ ସ୍ଥଗିତ ରହିଲା, ତାପରେ ଯେଉଁ ଆନ୍ଦୋଳନ ହେବ ତାହା ଇଂରେଜମାନଙ୍କ ପାଇଁ ବହୁତ ଭାରି ପଡ଼ିବ। କେମିତି? କାହିଁକିନା ତ ଇଏ ଏକ ଜନ ଆନ୍ଦୋଳନ ଥିଲା, ତ ଆସ୍ତେ ଆସ୍ତେ ସିଏ ଗଣ ଆନ୍ଦୋଳନରେ ପରିଣତ ହେଇଗଲା। ଏବଂ ଯାହା ବି ଲୋକମାନେ, ଯେଉଁ ଆନ୍ଦୋଳନକାରୀମାନେ ଥିଲେ ଆନ୍ଦୋଳନରେ ବା ଅସହଯୋଗ ଆନ୍ଦୋଳନକୁ ଯେଉଁମାନେ ଲିଡ୍ କରାଉଥିଲେ ବା ଯେଉଁଥିରେ ଯେଉଁମାନେ ସେଥିରେ ସହଯୋଗ କରିଥିଲେ, ତ ସେ ଯେତେବେଳେ ଗାନ୍ଧିଜୀ ଜେଲ୍ ପଳେଇ ଯାଉଛନ୍ତି, ସେମାନଙ୍କ ମନରେ କେଉଁଠି ନା କେଉଁଠି ଏକ ଦୃଢ଼ ସଂକଳ୍ପ ପଳେଇ ଆସୁଛି କି ଆମେ ଏଥରକ ଯାହା ବି ହେଲେ ଡୁ ଅର୍ ଡାଏ ଆମେ କରିକି ହିଁ ରହିବୁ। ଏବଂ ଏଥିସହିତ ଏକ ବଡ଼ ନ୍ୟୁଜ୍ ଆସିକି ପହଞ୍ଚୁଛି ସେଇ 1922ରେ କି ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବ ବୋଲି। ଅକ୍ଟୋବରରେ ପ୍ରତିଷ୍ଠା କରାଯାଉଛି ସେଠି। ଏବଂ କାହା ନେତୃତ୍ୱରେ ପ୍ରତିଷ୍ଠା କରାଯାଉଛି? ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରାଯାଉଛି। ଆମେ ଜାଣିଛେ କି ତୁର୍କୀରେ ୱାର୍ ଚାଲିଥିଲା, ଇଣ୍ଡିପେଣ୍ଡେନ୍ସ ୱାର୍ ଚାଲିଥିଲା, 1919ରୁ 1922 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା ଏବଂ ଆସ୍ତେ ଆସ୍ତେ ସେଠି ପ୍ରତିଷ୍ଠା ମଧ୍ୟ ହେବାକୁ ଲାଗିଛି। ଏବଂ ତୁର୍କୀ ତା ଇଣ୍ଡିପେଣ୍ଡେନ୍ସ ପାଇଗଲା 1923 ଅକ୍ଟୋବରରେ, ଅକ୍ଟୋବର 11ରେ I think ସିଏ ତା ଇଣ୍ଡିପେଣ୍ଡେନ୍ସ ମଧ୍ୟ ପାଇଗଲା। ଏବଂ ଏଥିସହିତ ମଧ୍ୟ ଭାରତରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅନ୍ତ ଘଟିଲା। କାହିଁକି ସେଠି ଖିଲାଫଙ୍କ ନେତୃତ୍ୱ କିଛି ବି ରହିଲା ନାହିଁ ତୁର୍କୀରେ, ଯାହା ପାଇଁ ଆନ୍ଦୋଳନ କରାଯାଇଥିଲା ଏବଂ ତୁର୍କୀ ମଧ୍ୟ ଇଣ୍ଡିପେଣ୍ଡେନ୍ସ ପାଇଗଲା। ଏଥିସହିତ ଆମେ ଅସହଯୋଗ ଆନ୍ଦୋଳନର ଫଳାଫଳ ବିଷୟରେ ଜାଣିଲେ କି ଅସହଯୋଗ ଆନ୍ଦୋଳନ ଡେଫିନେଟଲି ଅନସକ୍ସେସ୍ ଏତେ ପର୍ଯ୍ୟନ୍ତ ରହିଛି। ଗାନ୍ଧିଜୀ ଜେଲ୍ ଯାଇଛନ୍ତି ଏବଂ ଏଥିସହିତ ଖିଲାଫତ ଆନ୍ଦୋଳନର ମଧ୍ୟ ଅନ୍ତ ଘଟି ଯାଇଛି। କିନ୍ତୁ ଆଗକୁ ଡେଫିନେଟଲି ଆପଣ ଆପଣଙ୍କ ଇଣ୍ଟରେଷ୍ଟ ବନେଇକି ରଖନ୍ତୁ, କାହିଁକିନା ଇଂରେଜମାନଙ୍କୁ ବହୁତ ବଡ଼ ଧକ୍କା ମିଳିବାର ଅଛି ଆଗକୁ ଯାଇକି। ଓକେ, ଏଥିସହିତ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଓଡ଼ିଶାର ଅସହଯୋଗ ଆନ୍ଦୋଳନର ପ୍ରଭାବ ବିଷୟରେ ଆମେ ଡିସ୍କସନ୍ କରିବା। ଗାନ୍ଧିଜୀ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ଆସିଥିଲେ, କେତେ ଦିନ ରହିଥିଲେ, ସେଠି କ'ଣ କ'ଣ ପ୍ରୋଗ୍ରାମ୍ ହେଇଥିଲା, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great.